Odisha.
ମୁନିଗୁଡ଼ାରେ ଜଳ ସଙ୍କଟ, ବେଆଇନ ଭାବେ ଚୋରାରେ ଘରମାନଙ୍କୁ ଜଳ ଯୋଗାଣ ସଂଯୋଗ। ମୁନିଗୁଡ଼ା ଲୋକଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। କିନ୍ତୁ କେତେକ ଅଳ୍ପ ଦରମା ପାଉଥିବା କଣ୍ଟ୍ରାଚୁଆଲ ଅସାଧୁ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଓ କର୍ମଚାରୀଙ୍କ ପାଇଁ ଏଥିରୁ ଯଥେଷ୍ଟ ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକି ମୁନିଗୁଡ଼ା ସଦର ମହକୁମାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ପାଇକସାହି, ଖମଣସାହି, ଫିଲ୍ମ ହଲ୍ ଲାଇନ୍, ଗୌଡ଼ସାହି, ଦୁବେସାହି ଏପରି ଅନେକ ଜାଗାରେ ପାନୀୟ ଜଳର ଅଭାବ ପରିଲକ୍ଷିତ ହୋଇଛି। ଏହି ସାହିମାନଙ୍କରେ ଦିଆଯାଇଥିବା ପାଇପ୍ ଲାଇନ୍ ଷ୍ଟାଣ୍ଡ ପୋଷ୍ଟକୁ ପର୍ଯ୍ୟାପ୍ତ ପରିମାଣର ପାଣି ନ ଆସି ରସି ଭଳି ସରୁ ହୋଇ ପାଣି ବାହାରୁଅଛି। ମହିଳାମାନଙ୍କ କହିବା ଅନୁଯାୟୀ, ଗୋଟିଏ ହାଣ୍ଡି ପାଣି ବୋଝେଇ ହେବା ପାଇଁ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଲାଗୁଛି। ଫଳରେ ପାଣି ପାଇଁ ଅପେକ୍ଷାକୃତ ମହିଳାମାନେ ପାଣି ନ ପାଇ ସେମାନଙ୍କ ମଧ୍ୟରେ ଅସନ୍ତୋଷର ବହ୍ନି ଖେଳିଯାଉଛି। ଏଥିପାଇଁ ମହିଳାମାନେ କନିଷ୍ଠ ଯନ୍ତ୍ରୀଙ୍କୁ ଦୋଷାରୋପ କରିଛନ୍ତି। ମୁଖ୍ୟ ପାଇପ୍ ଲାଇନ୍ରୁ ଚୋରାରେ ଘରମାନଙ୍କୁ ଓ ଲଜିଂ ହୋଟେଲ ଆଦିକୁ ପାଇପ୍ ଯୋଗେ ସଂଯୋଗ କରାଯାଇଥିବାରୁ ସେମାନେ ମଟର ଯୋଗେ ଘରମାନଙ୍କୁ ଜଳ ନେଉଥିବାରୁ ଜଳ ଯୋଗାଣ କ୍ଷେତ୍ରରେ ସାହି ବାସିନ୍ଦା ପାଣି ପାଇବାରେ ବାଧା ସୃଷ୍ଟି ହେଉଛି। ଏହିପରି ଯିଏ ଯେତେବେଳେ ଯନ୍ତ୍ରୀ ତାଙ୍କ ଘରକୁ ଚୋରାରେ ପାଣି ଲାଇନ୍ ସଂଯୋଗ ଦେବା ସହ କେତେକଙ୍କ ଘର ନିକଟକୁ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଛି, ଯାହାକି ଘର ପାଖ ଲୋକ ଷ୍ଟାଣ୍ଡ ପୋଷ୍ଟରୁ ପ୍ଲାଷ୍ଟିକ୍ ପାଇପ୍ ଯୋଗାଇ ପାଣି ନେଉଥିବା ବେଳେ ଅନ୍ୟମାନେ ପାଣି ନ ପାଇ ଘରକୁ ଫେରି ଯାଉଥିବା ଅଭିଯୋଗ ହେଉଛି। ସରକାର ଏ ସମୟରେ ଚୋରାରେ ପାଣି ନେଉଥିବା ସବୁ ଘର ସବୁ ତଦନ୍ତ କରିବା ସହ ସାହିମାନଙ୍କୁ ଯଥେଷ୍ଟ ପରିମାଣରେ ପାଣି ଯୋଗାଇବାକୁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।